ତ ନୂଆ ବର୍ଷ ପୂର୍ବରୁ ପିଏମ୍ କିଷାନ ପାଇଁ ନୂଆ ନିୟମ ଆସିଗଲା। ତ ସିଏମ୍ କିଷାନ ପାଇଁ ଡବଲ ଧମାକା। ତ କ'ଣ ରହିଛି ଡବଲ ଧମାକା, ତା ସହିତ ଆପଣମାନେ ଜାଣିବାକୁ ପାଇବେ ଯୋଉ ପିଏମ୍ କିଷାନ ବା ସିଏମ୍ କିଷାନ ପାଇଁ ନୂଆ ନିୟମ ଆସିଛି ନୂଆ ବର୍ଷ ପୂର୍ବରୁ। ତେବେ ଆମେ କହି ରଖିବାକୁ ମୁଁ ଏଠି କହି ରଖିବାକୁ ଚାହୁଁଛି, ଯେଉଁମାନେ ସିଏମ୍ କିଷାନ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁମାନେ ପିଏମ୍ କିଷାନରେ ବେନିଫିଟ୍ ପାଉଛନ୍ତି, ତ ଏଯାବତ ମଧ୍ୟ ପିଏମ୍ କିଷାନରେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ନୂଆ ନିୟମ ଆସିଯାଇଛି। ଏଇ ନୂଆ ନିୟମଟି କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ସିଏମ୍ କିଷାନରେ ଯୋଜନାରେ ଅନେକ ହିତାଧିକାରୀ ଏବେ ନୂଆ ଆପ୍ଲାଏ କରିଛନ୍ତି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣିଦେବା ସିଏମ୍ କିଷାନ ଯୋଉ ଡବଲ ଧମାକା ରହିଛି, କ'ଣ ରହିଛି। ତା ସହିତ ସିଏମ୍ କିଷାନ ଯୋଜନା ଷ୍ଟାଟସ୍ ମଧ୍ୟ ମୁଁ ଆପଣମାନଙ୍କର କିଛି ଅପଡେଟ୍ ଆପଣମାନଙ୍କୁ କହିଦେବି, ଯୋଉଟାକି ଆପଣମାନେ ଅପେକ୍ଷା କରୁଛନ୍ତି ସେ ଅପଡେଟ୍ ଜାଣିବା ପାଇଁ। ତେବେ ଚାଲନ୍ତୁ, ଡେରି କରିବାନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପଣ୍ଡା କେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଆଗେ ଦେଖନ୍ତୁ, ତାପରେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ନହେଲେ ଲାଇକ୍ କରିବାର ନାହିଁ କି ସବସ୍କ୍ରାଇବ କରିବାର ନାହିଁ, ଆପଣମାନେ ଏମିତି ଦେଖନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅପଡେଟ୍ ବତେଇ ଦେଉଛି। ତେବେ ମନେ ରଖନ୍ତୁ, ପିଏମ୍ କିଷାନ ଯୋଜନା ଯୋଉ ଡେଟ୍ ରହିଛି 19 ବା 19ତମ କିସ୍ତି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଡେଟ୍ରେ କିଛି ପରିବର୍ତ୍ତନ ହେବ କି, ସବୁ କିଛି ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ମୋ ସିଏମ୍ କିଷାନ ସାଇଟ୍ରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି କେମିତି ଷ୍ଟାଟସ୍ ଚେକ୍ କରନ୍ତି ସିଏମ୍ କିଷାନ ଯେଉଁମାନେ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ସିଏମ୍ କିଷାନ ଆପଣମାନେ ଯୋଉ ନିଜର ଯୋଉ ଟୋକନ ନମ୍ବର ଗୋଟେ ଅଛି, ଯୋଉ ରେଜିଷ୍ଟ୍ରେସନ କରିବା ପରେ ମଧ୍ୟ ଗୋଟେ ଆପଣମାନେ ନମ୍ବର ପାଇଥିବେ, ସେଇ ନମ୍ବରଟି ଦେବେ। ନହେଲେ ଆଧାର କାର୍ଡ ସବୁଠାରୁ ବେଟର ହବ, ଆଧାର କାର୍ଡଟି ଆପଣମାନେ ଦେଇଦେବେ। ଆଧାର କାର୍ଡ ଦେଇସାରିଲା ପରେ ତ ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ରିସେଣ୍ଟଲି ମୁଁ ଆପ୍ଲାଏ କରିଥିଲି ମାତ୍ର 2-4 ଦିନ, 12/24, ତ 1:40, 24/12, ମାନେ ଆଜି ବର୍ତ୍ତମାନ ସମୟରେ ମୁଁ ତାକୁ ଇଏ ଦେଖୁଛି, ଆପଣମାନଙ୍କୁ ଦେଖିପାରିବେ, ସବୁ କିଛି ଷ୍ଟାଟସ୍ ମଧ୍ୟ ଅପଡେଟ୍ ଦେଖିପାରିବେ, ବୁଝିପାରିବେ। ତ ଦେଖନ୍ତୁ, ଏଇଟାକୁ ମୁଁ ରିସେଣ୍ଟ 3-4 ଦିନ ହେବ ଆପ୍ଲାଏ କରିଥିଲି। ଯେହେତୁ ମୋ ନାଁରେ ମୁଁ ଆପ୍ଲାଏ କରିଥିଲି, ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇ ଦେଉଛି, କାରଣ ସବୁବେଳେ ସବୁବେଳେ ସଠିକ୍ ଇନଫର୍ମେସନ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ପାଇବାକୁ ଯାଉଛନ୍ତି। ତେବେ ଯାହା ହଉ, ଅପଡେଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଦେଖନ୍ତୁ, ପ୍ରଥମେ ସିଏମ୍ କିଷାନ ଯୋଉ ଡବଲ ଧମାକା ରହିଛି, ମୁଁ ଆପଣମାନଙ୍କୁ ଆଲୋଚନା କରିବି। ତାପରେ ପିଏମ୍ କିଷାନ ପାଇଁ, ସିଏମ୍ କିଷାନ ପାଇଁ କ'ଣ ନୂଆ ବର୍ଷ ପୂର୍ବରୁ ନୂଆ ନିୟମ ଲାଗୁ ହେଇଛି, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତେବେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପ୍ଲିକେସନ ଫର୍ମ ଆପଣମାନେ ସାମ୍ନା ଦେଖିପାରୁଥିବେ, ଆପ୍ଲିକେସନ ଫର୍ମ ରହିଛି। ଯେତେବେଳେ ଆମେ କମ୍ପ୍ଲିଟେଡ ରହୁଛି, ଯେତେବେଳେ ଆମେ ଆପ୍ଲିକେସନ ଫର୍ମ ଦାଖଲ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ସେତେବେଳେ ଆମର ଫର୍ମଟି କମ୍ପ୍ଲିଟେଡ ଦେଖାଉଛି। ତାପରେ ଭିଏଡବ୍ଲ୍ୟୁ ଭେରିଫିକେସନ ରହିଛି, କମ୍ପ୍ଲିଟେଡ ହେଇଛି। ତାପରେ ବ୍ଲକ ଲେବୁଲରେ ଭେରିଫିକେସନ କମ୍ପ୍ଲିଟେଡ ହେଇଯାଇଛି। ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ କମ୍ପ୍ଲିଟେଡ ହେଇଯାଇଛି। କଲେକ୍ଟର ଭେରିଫିକେସନ ରହିଛି ଆଉ ଷ୍ଟେଟ୍ ଭେରିଫିକେସନ ରହିଛି। ତ ଇଏ ସବୁ ଉପରେ ମୁଁ ଅଲରେଡି ଆଗରୁ ମଧ୍ୟ ଭିଡ଼ିଓ ଅପଡେଟ୍ ଦେଇଥିଲି। ତ ଏଇ ସବୁ କ'ଣ ରହିଛି, କେମିତି ଆପଣମାନଙ୍କର ଭେରିଫିକେସନ, ସବୁ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ବତେଇ ଦେଇଛି। ଚାହିଁଲେ ବି ସ୍କ୍ରିନରେ ଦେଖିବେ, ଏଇ ଥମ୍ବନେଲ୍ ଦେଇକି ଆପଣ ଦେଖିପାରିବେ ସେ ଅପଡେଟ୍ ସବୁ କ'ଣ ଥିଲା। ତେବେ କ'ଣ ରହିଛି ଡବଲ ଧମାକା, ମୁଁ ଆପଣମାନଙ୍କୁ ବତେଇ ଦଉଛି। ଦେଖନ୍ତୁ, ଇଏ ତ ସବୁ ଭେରିଫିକେସନ ହେଇଯିବ, କିଛି ଅସୁବିଧା ନାହିଁ, ଆପଣମାନେ କେହି ବି ବ୍ୟସ୍ତ ହେବେନି। ମେନ୍ କଥା ହେଲା, ସବୁବେଳେ ମନେ ରଖନ୍ତୁ, ଯୋଜନା ଯେତେବେଳେ ଆପ୍ଲାଏ କରେ, ସବୁଗୁଡ଼ିକ ଡକ୍ୟୁମେଣ୍ଟ ଆପଣମାନେ ଠିକ୍ ଠାକ୍ ଥିବା ଦରକାର। ଇଆଡ଼ୁ ସିଆଡ଼ୁ ବେତାଳ କଲା ମାନେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପ୍ଲାଏ କରିଦେବାଟା ସହଜ, କିନ୍ତୁ ଭେରିଫିକେସନ ବା ଆପ୍ରୁଭାଲ ହେବାଟା ବହୁତ କଷ୍ଟ। ଆପଣ ଜାଣିଥିବେ, ସବୁ କିଛି ଯାଞ୍ଚ ହେଉଛି, ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତେବେ କ'ଣ ରହିଛି ଡବଲ ଧମାକା? ଦେଖନ୍ତୁ, ବର୍ତ୍ତମାନ ସମୟରେ ଅନେକ ହିତାଧିକାରୀ, ତ ଦେଖନ୍ତୁ, ଏଟାକୁ ପୁଣି ଡେଟ୍ ଘୁଞ୍ଚା ଯାଇଛି, 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ କରାଯାଇଛି। କାରଣ ସିଏମ୍ କିଷାନ ବି ଅନେକ ଓଡ଼ିଶାରେ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ରାସନ କାର୍ଡ ନଥିଲା। କାରଣ ରାସନ କାର୍ଡ ନଥିଲେ ସିଏମ୍ କିଷାନ, ପିଏମ୍ କିଷାନ ଆପଣମାନେ ମିଳିବେନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ନୂଆ ରାସନ କାର୍ଡ ଯୋଉ କହିଛି ମୁଁ, ଆପଣ ଡବଲ ଧମାକା କହୁଛି, ଯୋଉ ନୂଆ ରାସନ କାର୍ଡ, ଦେଖନ୍ତୁ, ସରକାର ଆପଣ ଚାଷୀ ଭାଇମାନଙ୍କ ପାଇଁ କେତେ ମାନେ ସତର୍କ ବା ସଚେତନ ରହୁଛନ୍ତି। ଯେହେତୁ ଜାଣିଛନ୍ତି ସରକାର, ଯେହେତୁ ନୂଆ ରାସନ କାର୍ଡ ଲୋକମାନଙ୍କୁ ଦିଆଯିବ, ଚାଷୀ ଭାଇମାନଙ୍କୁ ଦିଆଯିବ, ଅନେକ ହିତାଧିକାରୀ ମାନେ ଅଛନ୍ତି ଯେଉଁମାନେ ଆଗରୁ ଦୀର୍ଘ ଦିନ ହେଲାଣି ରାସନ କାର୍ଡ ପାଇନଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ରାସନ କାର୍ଡ ସାମିଲ କରାଯାଉଛି। ରାସନ କାର୍ଡ ଅଲରେଡି ପାଇସାରିଲେଣି, ତ ସେମାନେ କ'ଣ କରିବେ? ସେମାନେ ଯେମିତି ଆପ୍ଲାଏ କରିପାରିବେ, ସେମାନଙ୍କ ପାଇଁ ଗୋଟେ ପୁଣି ଥରେ ଡେଟ୍ ଘୁଞ୍ଚା ଯାଇଛି। ହୁଏତ ଆଗକୁ ଆହୁରି ମଧ୍ୟ ଡେଟ୍ ଘୁଞ୍ଚା ଯାଇପାରେ, କାରଣ ଆହୁରି ମଧ୍ୟ ରାସନ କାର୍ଡ ସମୟସୀମା ବା ସବୁ ବଣ୍ଟା ସରିନାହିଁ। ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଆହୁରି ମଧ୍ୟ ରାସନ କାର୍ଡ ଗୁଡ଼ିକ ବଣ୍ଟା ଚାଲିଛି, ଜାନୁଆରୀ ମାସ ପର୍ଯ୍ୟନ୍ତ ବି ଅଛି। ତ ବହୁତ ଗୁଡ଼ାଏ ସରକାର ପଦକ୍ଷେପ ନେଉଛନ୍ତି ମାନେ ଚାଷୀମାନଙ୍କ ପାଇଁ। ଦେଖନ୍ତୁ, ଯାହା ବି ଅପଡେଟ୍ ଆସୁଛି ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଏଇ ଯୋଉ ଆମର ପେଣ୍ଡିଂ ରହୁଛି, ଅନେକ କ୍ଷେତ୍ରରେ ଯୋଉ ଭାଇମାନେ ଆପ୍ଲାଏ କରିଥିଲେ ସିଏମ୍ କିଷାନ ଯୋଜନାର, କଲେକ୍ଟର ଭେରିଫିକେସନରେ ପେଣ୍ଡିଂ ଅଛି, ଷ୍ଟେଟ୍ ଭେରିଫିକେସନରେ ପେଣ୍ଡିଂ ଅଛି। ଏଇ ଦୁଇଟି ପେଣ୍ଡିଂ କ'ଣ ପାଇଁ ଅଛି ନା, ଆପଣମାନେ ଯୋଉ ଆପ୍ଲାଏ କରୁଛନ୍ତି, ବର୍ତ୍ତମାନ ସମୟରେ ଆହୁରି ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବେ, ତାପରେ ଯୋଉ ନୂଆ ନିୟମ ରହିଛି ନୂଆ ବର୍ଷରେ, ଏଇ ଯୋଉ ଷ୍ଟେଟ୍ ଭେରିଫିକେସନ ଆପଣମାନଙ୍କର ପେଣ୍ଡିଂ ଅଛି, ଏ ସବୁ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଦେବି ଆଗରେ।
ତ ଆଗକୁ ଆହୁରି ଆପଣମାନଙ୍କ ସରିନି ଏବେ ଭିଡ଼ିଓ, ଆହୁରି ମଧ୍ୟ ଆଗକୁ ଅଛି। ତ ବତେଇଦେବି ନୂଆ ନିୟମ ଭିତରେ ଏଇ ଯୋଉ ଷ୍ଟେଟ୍ ଭେରିଫିକେସନ ରହିଛି, ପିଏମ୍ କିଷାନ ଯୋଜନା ରହିଛି ବା ବିଭିନ୍ନ ସରକାରୀ ଯୋଉ ଯୋଜନା ଆପଣମାନେ ବେନିଫିଟ ପାଉଛନ୍ତି। ତ ବୁଝିହେଲା? ସେଥିପାଇଁ ଆହୁରି ଡେଟ୍ ମଧ୍ୟ ଆଗକୁ ବଢ଼ାଯାଇପାରେ। ଯେଉଁମାନେ ସିଏମ୍ କିଷାନ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଯାହା ବି ଡକୁମେଣ୍ଟ ଅଛି, ମନେ ରଖନ୍ତୁ, ଆଧାର କାର୍ଡ ଆପଣମାନଙ୍କର ଡିବିଟି ଠିକ୍ ଥିବା ଦରକାର। ଡିବିଟି ଯୋଉ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କରେ ଆପଣମାନଙ୍କର ଆଧାର କାର୍ଡରେ ଯୋଉ ନେମ୍ ରହିଛି, ଆପଣମାନଙ୍କର ଯୋଉ ଆକାଉଣ୍ଟରେ ସେଇ ନେମ୍ ଥିବା ଦରକାର। କାରଣ ଡିବିଟି ମାଧ୍ୟମରେ ଯେତେବେଳେ ପଇସା ଆସେ, ଆପଣମାନଙ୍କର ସବୁ କିଛି ଡିଟେଲ୍ସ ଏନପିସିଆଇ କ୍ଲିୟର ହେବା କତରୁ ସବୁ କିଛି ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। କିନ୍ତୁ ଆପଣମାନେ ଏଇଟାକୁ ଆଉଥରେ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, କାରଣ ଏଇସବୁ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦେବା ଦରକାର। ତେବେ ବୁଝିହେଲା? ତେବେ ଡବଲ ଧମାକା କ'ଣ କହିଥିଲି ଯୋଉ ମୁଁ ଆପଣମାନଙ୍କୁ ବୁଝିପାରିଲେ। ସିଏମ୍ କିଷାନ ଯୋଉମାନେ ଆପ୍ଲାଏ କରିନହାନ୍ତି, ଯୋଉମାନେ ନୂଆ ରାସନ କାର୍ଡ ପାଇଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଯୋଉଟାକି ଡବଲ ଧମାକା ହେଇଯିବ ତାଙ୍କର। ସିଏମ୍ କିଷାନ, ପିଏମ୍ କିଷାନ ଆପଣମାନେ ପଇସା ପାଇପାରିବେ। ତେବେ 19ତମ କିସ୍ତି କେବେ ମିଳିବ, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ 19ତମ କିସ୍ତି ପାଇଁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, 19ତମ କିସ୍ତି ରହିଛି। ତ ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ, ଫେବୃଆରୀ 2025 ବା ଜାନୁଆରୀ ଫେବୃଆରୀ ଏ ଭିତରେ ଆପଣମାନଙ୍କୁ ବା ଆଶା କରାଯାଉଛି। କିନ୍ତୁ ଆପଣମାନଙ୍କର ଯଦି କେୱାଇସି କମ୍ପ୍ଲିଟ୍ ନଥିବ, ଆପଣମାନେ ଯାଇ କେୱାଇସି କରିପାରିବେ। ଜନସେବା କେନ୍ଦ୍ର ଯାଇ କେୱାଇସି ଅପଡେଟ୍ କରନ୍ତୁ। ନହେଲେ ଆପଣମାନଙ୍କ ବ୍ଲକ ଯିବେ ସିଧା, ଭିଏଲଡବ୍ଲ୍ୟୁ ଯୋଉ ଅଛନ୍ତି ସେଠି ଆପଣମାନଙ୍କ ପାଖରେ ଲିଷ୍ଟ ଗୋଟେ ଆସୁଛି, ପିଏମ୍ ଯୋଉ କେୱାଇସି ପେଣ୍ଡିଂ ରହିଛି, ଆପଣମାନେ ଯାଇ ଦେଖା କଲେ ବେଟର ହବ। ସବୁବେଳେ କହିଛି, ଯାହା ବି ପିଏମ୍ କିଷାନ, ସିଏମ୍ କିଷାନ କିଛି ପ୍ରୋବ୍ଲେମ ରହୁଛି, ମୁଁ ଆପଣମାନଙ୍କୁ ସଠିକ ଅପଡେଟ୍ ଦଉଛି। ତା ସହିତ ଆହୁରି ମଧ୍ୟ ଜାଣିବାକୁ ହେଲେ ଯାଇକି ଆପଣମାନଙ୍କର ଯୋଉ କୃଷି ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ପୁରା ସଠିକ ଅପଡେଟ୍ ପାଇଯିବେ। ଆଉ ସମସ୍ୟା ଯାହା ବି ସମାଧାନ ଅଛି ବା ସମସ୍ୟା ରହୁଛି, ତାକୁ ସମାଧାନ କରିପାରିବେ। ତେବେ ବୁଝିହେଲା? ତ ଆଶା କରାଯାଉଛି ଯେହେତୁ 19ତମ ଇନଷ୍ଟଲମେଣ୍ଟ ରହିବ। କିନ୍ତୁ 19ତମ ଇନଷ୍ଟଲମେଣ୍ଟ ପୂର୍ବରୁ ତ ଆପଣମାନେ, ମୁଁ ନୂଆ ବର୍ଷ ପୂର୍ବରୁ କହିଥିଲି, ଆପଣମାନେ ଥମ୍ବନେଲରେ ମଧ୍ୟ ଲେଖିଛି ଯେ କି ନୂଆ ନିୟମ ଆସିଛି। କ'ଣ ନୂଆ ନିୟମଟି ଯୋଉ ରହିଛି, ଆପଣମାନେ ଦେଖିଥିବେ, କାଲି ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ଯୋଉଟାକି ଆପଣମାନେ ଦେଖିଥିବେ ବାହାର ଷ୍ଟେଟରେ ଯୋଉଭଳି ଭାବରେ କୃଷକମାନଙ୍କ ପାଇଁ ସବୁ ଗୋଟେ କାର୍ଡ, ୟୁପିରେ ଆପଣମାନେ ଦେଖିପାରୁଥିବେ, କୃଷକ ଯୋଉ ୟୁପିରେ ଗୋଟେ କୃଷକ ପେହଚାନ କାର୍ଡ ମିଳୁଛି। କାରଣ ସେଇ ଯୋଉ କାର୍ଡ ଆପଣମାନେ ଦେଖିପାରୁଥିବେ, କୃଷକ ଡିଜିଟାଲ ଯୋଉ କାର୍ଡ ଅଛି, ଆଇଡି କାର୍ଡ ଗୋଟେ ମିଳିବ। ସେଇ ଆଇଡି କାର୍ଡ ଦ୍ୱାରା ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ସେଇ ଆଇଡି କାର୍ଡ 30 ଜାନୁଆରୀ ମାସ ମଧ୍ୟରୁ ଆପ୍ଲାଏ ହବ। ସିଏସସି ସେଣ୍ଟର ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ କ'ଣ ସବୁ ଡକ୍ୟୁମେଣ୍ଟ, ତାର ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋସେସ ବତେଇ ଦେଉଛି। ମେନ୍ ରହିଲା ଆଧାର କାର୍ଡ, ମେଲ୍ ଆଇଡି ସବୁ ମୁଁ ଆପଣମାନଙ୍କୁ କହିଦେଇଛି। ମେଲ୍ ଆଇଡି ଆପଣମାନଙ୍କୁ ଗୋଟେ ଖୋଲିବାକୁ ପଡ଼ିବ, କାରଣ ମେଲ୍ ଆଇଡି ଆପଣମାନେ ଓଟିପି ଆସିବ। ମେଲ୍ ଆଇଡି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ କରିବା ନିହାତି ଦରକାର, କାରଣ ଆଜିକାର ଯୋଉ ସାଇବର ଠକମାନେ ମାତିଛନ୍ତି, ସବୁବେଳେ ସଠିକ ମେଲ୍ ଆଇଡି ଆପଣମାନେ ଠିକ ଠାକ କରି ରଖନ୍ତୁ। ତେବେ ବୁଝିଗଲା? ଆପଣମାନେ ଯୋଉ କୃଷକ ପେହଚାନ କାର୍ଡ ଆପଣମାନେ ୟୁପିରେ ଦେଖିଥିବେ, ୟୁପିରେ ଯେମିତି ଆପଣମାନେ ଚାଷୀମାନଙ୍କ ପାଇଁ ବହୁତ ସୁବିଧା ଦିଆଯାଉଛି, ସେଇଭଳି ଭାବରେ ଓଡ଼ିଶାକୁ ମଧ୍ୟ ଚାଷୀମାନଙ୍କ ପାଇଁ ସେଇ କାର୍ଡଟି ଦିଆଯିବ। ସେଇ କାର୍ଡଟି ଥିଲେ ଆପଣମାନେ ଯୋଉ ଯୋଗ୍ୟ ଅଛନ୍ତି, ଅନେକ ଅଯୋଗ୍ୟ ବା ଯୋଗ୍ୟ ଅଛନ୍ତି ଥାଇ ବି ପିଏମ୍ କିଷାନ, ସିଏମ୍ କିଷାନ ବା କାଳିଆ ଯୋଜନାରେ ମଧ୍ୟ ପାଇପାରୁନଥିଲେ। କାହାର ପେଣ୍ଡିଂ ରହିଛି, କାହାର ଗୋଟେ ଦିଟା କିସ୍ତି ମିଳିକି ଆପଣମାନେ ଆଉ ପାଇପାରୁନାହାନ୍ତି। ସେଇ ଯୋଉ କାର୍ଡ ଦ୍ୱାରା ଆପଣମାନଙ୍କର ସବୁ କିଛି ତଥ୍ୟ ସରକାରଙ୍କ ପାଖରେ ଠିକ ଠାକ ରହିବ। ଯେତେବେଳେ ଭେରିଫିକେସନ ହବ, ସେଇ ସମୟରେ ଆପଣମାନଙ୍କର ପଇସା ଗୁଡ଼ିକ ବା ଯୋଉ ପେଣ୍ଡିଂ ରହିଛି, ସବୁ କିଛି ସମସ୍ୟା ସମାଧାନ ହେଇଯିବ। ତ ଏଇ ଯୋଉ ନୂଆ ନିୟମଟି ଥିଲା, ମୁଁ ଆପଣମାନଙ୍କୁ କହିଥିଲି, କାରଣ ଆପଣମାନେ ଟିକେ ସଚେତନ ହୁଅନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କୁ ବତେଇଦେଲି ଡବଲ ଧମାକା କ'ଣ। ଯୋଉମାନେ ନୂଆ ରାସନ କାର୍ଡ ପାଇଥିଲେ, ସେମାନେ ପାଇଁ ଆପ୍ଲାଏ କରିପାରିବେ। ସେମାନେ ଆପ୍ଲାଏ କଲେ ମଧ୍ୟ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାର ଡବଲ ବେନିଫିଟ ପାଇପାରିବେ, କାରଣ ଅନେକ ଦିନ ହେଲାଣି ସେମାନେ ଆପ୍ଲାଏ କରିପାରୁନଥିଲେ। ଯୋଉମାନେ ଆପ୍ଲାଏ ବି କରିଛନ୍ତି ସିଏ ପିଏମ୍ କିଷାନରେ, ସେମାନଙ୍କର ରାସନ କାର୍ଡ ପାଇଁ ବା ଆକ୍ଟିଭ ନଥିଲା। ତ ସେମାନେ ଯେତେବେଳେ ରାସନ କାର୍ଡ ପାଇଁ ଏବେ ନୂଆ ରାସନ କାର୍ଡ ପାଇଛନ୍ତି, ତ ସେ ଯଦି ଆପଣମାନେ ଆପ୍ଲାଏ କରିପାରିବେ, ତେବେ ଆପଣମାନେ ମିନିମମ୍ ଅଧିକରୁ ଅଧିକ କିସ୍ତି ଆପଣମାନେ ପାଇପାରିବେ ପିଏମ୍ କିଷାନ ଯୋଜନା। କାରଣ ଆଗରୁ ଆପଣମାନେ ଆପ୍ଲାଏ କରିଛନ୍ତି, ଯେତେବେଳେ ବର୍ତ୍ତମାନ ନୂଆ ରାସନ କାର୍ଡ ଆସିଗଲା, ଆକ୍ଟିଭ ହେଇଯିବ, ତ ଆପଣମାନେ ଅଧିକ ଟଙ୍କା ମଧ୍ୟ 15-16ଟା କିସ୍ତି ମଧ୍ୟ ଏକାଥରେ ପାଇପାରିବେ। ତ ଦେଖନ୍ତୁ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯୋଉମାନେ ଆପ୍ଲାଏ କରିଛନ୍ତି ସିଏମ୍ କିଷାନ, ପିଏମ୍ କିଷାନ, ମନେ ରଖନ୍ତୁ, ଗୋଟେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତୁ, ଯୋଉଟାକି ଆପଣମାନଙ୍କ ଦୀର୍ଘ ଦିନ ହେଲା ବା ଠିକ ଠାକ ରହିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇ ଯୋଉ ଆପଣମାନଙ୍କର ଆସିବ କୃଷକ ପେହଚାନ କାର୍ଡ, ଯୋଉ ଗୋଟେ କୃଷକ ଡିଜିଟାଲ କାର୍ଡ, ସେ ଡିଜିଟାଲ କାର୍ଡ କରିସାରିବା ପରେ ଯେତେ ଦୂର ଅପଡେଟ୍ ମୋ ପାଖରେ ଅଛି, ଏସବୁ ଗୁଡ଼ିକ ଭେରିଫିକେସନ ହବ, କମ୍ପ୍ଲିଟ ଭେରିଫିକେସନ ହେଇଯିବ। ତ ଷ୍ଟେଟ୍ ଲେବୁଲରେ ଅନେକ ପେଣ୍ଡିଂ ରହିଛି ଯୋଉ ପିଏମ୍ ସିଏମ୍ କିଷାନ ଯୋଜନାରେ। ତ ଯେତେବେଳେ କୃଷକ ପେହଚାନ ଯୋଉ କାର୍ଡଟି ଆପଣମାନଙ୍କର ଯୋଉ 14 ନମ୍ବର ଗୋଟେ ୟୁନିକ୍ କାର୍ଡ ଆସିବ, ସେଇ ଯୋଉ ଏଟିଏମ୍ କାର୍ଡ ଭଳିଆ, ସେଇ କାର୍ଡ ଦ୍ୱାରା ଆପଣମାନେ ଏଇ ଯୋଉ ଯୋଜନାରୁ ବେନିଫିଟ ନିଶ୍ଚିତ ଭାବରେ ମିଳିବ। ଯେହେତୁ ସେଇ କାର୍ଡ ଦ୍ୱାରା ହିଁ ବା ଲଞ୍ଚ କରାଯିବ, ଜାନୁଆରୀ ମାସରେ ଆପ୍ଲାଏ କରିବେ। ତ ଆପ୍ଲାଏ କଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାରେ ବେନିଫିଟ ମିଳିବାକୁ ଯାଉଛି। ତ ଯୋଉମାନେ ଏ କାର୍ଡଟି ଆପ୍ଲାଏ କରିବେ, ତ ଯେତେବେଳେ ଆପ୍ଲାଏ ହବ, ମୁଁ ସେ ସମୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଯାହା ବି ତଥ୍ୟ ଥିଲା ମୋ ପାଖରେ, ମୁଁ ଆପଣମାନଙ୍କୁ ବତେଇଦେଲି। ଯୋଉମାନେ ରାସନ କାର୍ଡ ନୂଆ ପାଇଛନ୍ତି ବା ଯୋଉ ଭଉଣୀମାନେ ନୂଆ ରାସନ କାର୍ଡ ପାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ, ଆପ୍ଲାଏ କରନ୍ତୁ। ବହୁତ ଶୀଘ୍ର ଦେଖନ୍ତୁ, ମୁଁ ମାତ୍ର, ମୋ ତ ରାସନ କାର୍ଡ ନଥିଲା, ମୁଁ ଆପ୍ଲାଏ କରିଥିଲି। ମାତ୍ର 4-5 ଦିନ ଭିତରେ ଡିଷ୍ଟ୍ରିକ୍ଟ ଭେରିଫିକେସନ ପୁରା କମ୍ପ୍ଲିଟ୍ ହେଇଯାଇଛି। ଖାଲି ରହିଛି କଲେକ୍ଟର ଭେରିଫିକେସନ, ଷ୍ଟେଟ୍ ଭେରିଫିକେସନ। ମୁଁ ୟାକୁ କେମିତି, ଯୋଉ ଷ୍ଟେଟ୍ ଭେରିଫିକେସନ ରହିଛି, କଲେକ୍ଟର ଭେରିଫିକେସନ, କେମିତି ମୁଁ ତାକୁ ଆପ୍ରୁଭ କରେଇବି, ତ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ ମୁଁ ଆପ୍ଲାଏ କରିଛି। କାରଣ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଲାଟେଷ୍ଟ ଅପଡେଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓରୁ ଦେଖିବାକୁ ପାଇବେ ଆଉ ଜାଣିବାକୁ ପାଇବେ, ନମ୍ବର ମଧ୍ୟ ପାଇପାରିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, କାରଣ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ପଣ୍ଡାକେ ଭିଡ଼ିଓ ସବୁବେଳେ ପ୍ରସ୍ତୁତ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।